ଆମର ସନ୍ତୁ ବିଷୟରେ ସେ ସନ୍ତୁ ବିରୋଧରେ ଦେଇଛନ୍ତି। ଆଉ ଅନେକ ତା ସାଙ୍ଗରେ ଯୋଉମାନେ ଅଛନ୍ତି, ତାଙ୍କୁ ଏମାନେ ଏଟ୍ରୋସିଟି ସେସ୍ ଭୁକ୍ତ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେ କେସ୍ ଏଫଆଇଆର ହେଇନାହାନ୍ତି, ରେଜିଷ୍ଟ୍ରି ଭୁକ୍ତ ହେଇନାହାନ୍ତି। ଏ ଭାଇ, ଆମେ କଣ ଏ ଦେଶର ନାଗରିକ ନୁହଁ କି? ଆମର ପାଇଁ ସମ୍ବିଧାନ ନାହିଁ କି? ଆମର ପାଇଁ ଆଇନ? କାଲିର ସକାଳ ମଧ୍ୟ ନସିବ ନାହିଁ ହୋଗା। କାହିଁକି ଏ ସମାଜ ଶାନ୍ତିପୂର୍ଣ୍ଣ ସମାଜ। ଏ ସମାଜ ଲୁଣ ମର୍ଚରେ ଖାଇକିରି ଜୀବନ କଟାଇବା ନା ଜାଣିଛି, କିନ୍ତୁ ଅନ୍ୟାୟ କାହାରି ସହିବ ନାହିଁ, ଅନ୍ୟାୟର ମୁକାବିଲା ଦେବ।
ଆଜି ଗୋଟେ ଶୋଭାଯାତ୍ରା ରାଇଘରରେ କରାହେଇଥିଲା। ଇଏ ହେଉଛି ଆମର ଜେଏସ୍ୟୁ ଗୋଣ୍ଡୱାନା ଯୁବ ଛାତ୍ର ସଂଘମାନଙ୍କର ଆକ୍ରୋଶରେ କରାହେଇଥିଲା ରାଇଘରରେ। ଆଉ ତାକୁ ସହଯୋଗ ଅନ୍ୟାନ୍ୟ ଆମର ଭୀମ ଆର୍ମି ଏବଂ ଅନ୍ୟାନ୍ୟ ସବୁ ସଂଗଠନ ସହଯୋଗ କରିଛନ୍ତି। ଆମର ଉଦ୍ଦେଶ୍ୟ ଥିଲା ଯେ ଆଜି ଆମେ ଦାବିପତ୍ର ଦେଇଛୁ। ସେ ଦାବିପତ୍ର ହେଉଛି ଗୋଟିଏ ଜିଲ୍ଲା ଭିତ୍ତି ନିଯୁକ୍ତି। ଯେହେତୁ ଜିଲ୍ଲା ଭିତ୍ତି ନିଯୁକ୍ତି ନଥିବା ଯୋଗୁଁ ଆମର ଜିଲ୍ଲାର ପିଲାମାନେ ଆଉ ଚାକିରି ପାଇପାରୁନାହାନ୍ତି। ଆଉ ଯେଉଁ ମାନେ ବେଲ୍ଟ ଏରିଆରୁ, ଭୁବନେଶ୍ୱର କଟକ ଏରିଆରୁ ଫର୍ଜରୀ ସାର୍ଟିଫିକେଟ୍ କରିକିରି ସେମାନେ ଚାକିରି ପାଉଛନ୍ତି। ଆଉ ଏବେ ସମସ୍ୟା ପଡ଼ିଲା ପରେ ସେମାନେ ନିଜ ଜାଗାରେ ଫେରିବାକୁ ବି ଚାହୁଁଛନ୍ତି। ତ ସେ ଗୋଟେ ବହୁତ ବଡ଼ ସମସ୍ୟା। ତେଣୁକରି ଜିଲ୍ଲା ଭିତ୍ତି ନିଯୁକ୍ତି କରାଯାଉ, ଏଇଟା ଆମର ଛାତ୍ରମାନଙ୍କର ଆକ୍ରୋଶ ଦାବି ଥିଲା। ତତ୍ ସହିତ କିଏ ଗୋଟେ ମାନେ ସନ୍ତୁ ମହାପାତ୍ର ଜୌନକ ନାମକର ବ୍ୟକ୍ତି, ସେ ଆମର ଏ ଅଞ୍ଚଳର ଆଦିବାସୀ ପିଲାମାନଙ୍କୁ ଆଦିବାସୀକୁ ଆଦିବାସୀକୁ କହିକିରି ଲଢ଼େଇକିରି ସେମାନଙ୍କ ଭିତରେ ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛି ଏବଂ ବ୍ଲକରେ ଆସିକିରି ଘେରିକିରି ଯାହା ବି କାମ ଧାମ ଅଛି ସେ ମନମୁଖୀ ଚଲାଉଛି, ତାର ଏତେ କ'ଣ ତାକତ ହେଇଗଲା ଯେ ଏ ଅଞ୍ଚଳର ଆଦିବାସୀ ପିଲାମାନଙ୍କୁ ସେମାନେ ଅଣଦେଖା କରୁଛି। ଆଉ ଶୁଣିବାକୁ ପାଇଲୁ ଯେ ପେଟ୍ରୋଲ ଟ୍ୟାଙ୍କିରେ ଡାକିକିରି ପୁଣି ଗୋଟେ ଆଦିବାସୀ ଭାଇକୁ ମାଡ଼ ମାରିଲା। ପୁଣି ତାର ଅଭିଯୋଗରେ ଥାନାରେ ଆମର ଭାଇମାନେ ଏତଲା ଦେଇଛନ୍ତି, ସେଟା ରେଜିଷ୍ଟ୍ରେସନ ହେଇନି। ସେ ବି ଗୋଟେ ଆକ୍ରୋଶ ଥିଲା। ଆଜି ଆମେ ତାକୁ କହିଛୁ ଥାନାବାଲାକୁ, ତାକୁ ଆରେଷ୍ଟ କରାଯାଉ ବୋଲିକିରି। ଆଉ 3 ନମ୍ବର ହେଲା ଯେ ଅଞ୍ଚଳର ଯୁବକ ଯୁବତୀମାନେ ଯେଉଁମାନେ କମ୍ ପାଠ ପଢ଼ିକିରି ବେରୋଜଗାର ବୁଲୁଛନ୍ତି, ସେମାନଙ୍କ ବ୍ଲକ ଦ୍ୱାରା କାର୍ଯ୍ୟ ଏମିତି ନିଯୁକ୍ତି କରାଯାଉ ଆଉ ଏମାନଙ୍କୁ ଏ ସ୍ଥାନରେ କାମ ଦିଆଯାଉ, ତାକେ ସେମାନେ ଦାଦନ ଖଟିବା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଭଳି ଅନେକ ଦାବି ଥିଲା, ସେ ଦାବି ଆମେ ଦେଇଛୁ। ଏ ଦାବି ଯଦି ପୂରଣ ନହେଲେ ଆଗାମୀ ଦିନ, ଆଜି ତ ଟେଲର ଥିଲା, ଅନ୍ୟ ଦିନ ବଡ଼ ଧାରଣା ରୂପରେ ଧାରଣା ବି ହେବ, ଅନଶନ ବି ହେବ ଆଉ ଲଢ଼େଇ ମଧ୍ୟ ହେବ। ଜୟ ଭୀମ।
କିନ୍ତୁ ଆପଣମାନେ ଜାଣିଥିବେ, ବିଗତ ଦିନରେ ମଧ୍ୟ ଏହିପରି ଆମର ଆଦିବାସୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି। ଯେଉଁ ଅତ୍ୟାଚାର ଅନ୍ୟାୟ ହେଉଛି, ତାହା ଆଦିବାସୀମାନଙ୍କ ପ୍ରତି ଆଘାତ ଦେଇଛି, ଯଦ୍ୱାରା ଆଜି ଆମେ ଜିଲ୍ଲାପାଳ ମହୋଦୟ ଏବଂ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ମହୋଦୟଙ୍କ ପାଖରେ ଆମେ ଦରଖାସ୍ତ ଦେଇଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରାଇଘର ଅଞ୍ଚଳରେ ଅଣ ଓଡ଼ିଆ ବା ଘାଟିଡିଆଁ ବ୍ୟକ୍ତି ସନ୍ତୁ ମହାପାତ୍ର ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛି, ଆମ ଛାତ୍ର ସମାଜ ଯେଉଁମାନଙ୍କ ନାଁରେ ବିନା ଏଫଆଇଆର୍ରେ ପୋଲିସ ପ୍ରଶାସନକୁ ପଠାଇ ଥାନାରେ ଟେକି ଆଣୁଛନ୍ତି, ଏହାକୁ ଯୁବ ଛାତ୍ର ସମାଜ କେବେ ବି ବରଦାସ୍ତ କରିପାରିବ ନାହିଁ। ତେଣୁକରି ଆଜି ଆମେ ରାଇଘର ବିଡ଼ିଓ ମହୋଦୟଙ୍କ ଜରିଆରେ ଜିଲ୍ଲାପାଳ ଏବଂ ରାଷ୍ଟ୍ରପତିଙ୍କୁ ପ୍ରେରଣା ଆମେ କଲୁ ଏବଂ ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, ଯେଭଳି 2000 ମସିହାରେ ଯେଉଁଭଳି ଆନ୍ଦୋଳନ ହେଇଥିଲା, ଜଗବନ୍ଧୁ ମାଝୀ ଯେଉଁ ପ୍ରକାର ଆନ୍ଦୋଳନ ହେଉଥିଲା, ସେହି ପ୍ରକାର ଆନ୍ଦୋଳନ ପୁଣି ଥରେ ହେବାକୁ ଯିବ। ନ କରାଯାଏ ତ 2000 ମସିହା ଯେଉଁ ଭାବରେ ଆନ୍ଦୋଳନ ହେଇଥିଲା, ସେହିପରି ଭାବରେ ଏହି ଯୁବ ଛାତ୍ର ସମାଜ ଜାଗ୍ରତ ହେଇକି ଲଢ଼େଇ ଜୋରଦାର ହେବ। ଧନ୍ୟବାଦ।
ନମସ୍କାର। ଆଜି ଗୋଟେ ଛାତ୍ର ଆସିଥିଲେ ତାଙ୍କର ମେମୋରାଣ୍ଡମ୍ ଦେବାକୁ ବ୍ଲକ୍ ଅଫିସକୁ। ବେସିକାଲି ତାଙ୍କର କିଛିଟା ଡିମାଣ୍ଡ ଥିଲା ରିଗାର୍ଡ଼ିଂ ଜିଲ୍ଲା ଭିତ୍ତିକ ରିକ୍ରୁଟମେଣ୍ଟ ଏବଂ ଅନ୍ୟ ବି କିଛି ଦାବି ଥିଲା। ସେମାନେ ସେଇଟା ପ୍ରପର୍ ଚ୍ୟାନେଲରେ କଲେକ୍ଟରଙ୍କୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ବି ଜଣାଇଛନ୍ତି ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ସମସ୍ତଙ୍କୁ ସେ ଲେଖିଛନ୍ତି। ସେ ଚାହୁଁଛନ୍ତି ସେ ଯେଉଁ ମାନେ ଅଲଗା ଫିଲ୍ କରୁଛନ୍ତି କିଛି ତାଙ୍କ ଉପରେ, କିଛି ଗୋଟେ ତାଙ୍କ ସେ ଫିଲ୍ କରିଛନ୍ତି, ଯେଉଁଟାକି ସେ ଚାହୁଁଛନ୍ତି କି ହାୟର ଲେବୁଲ୍ ପର୍ଯ୍ୟନ୍ତ ତାଙ୍କ କଥାଟା ଶୁଣାଯାଉ। ସେଥିପାଇଁ ସେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେ ମେମୋରାଣ୍ଡମ୍ ବ୍ଲକ୍ ଲେବୁଲ୍ ଆମେ ରିସିଭ୍ କରିଛୁ ଏବଂ ଯଥାଶୀଘ୍ର ସେଇଟା ଆମେ ଏବେ ଫରୱାର୍ଡ଼ କରିଦେବୁ। ଶୁଣନ୍ତୁ, ବ୍ଲକରେ ଆମର ସେମିତି କୌଣସି ପ୍ରାଇଭେଟ୍ ଲୋକକୁ ଆମେ ସେମିତି କିଛି କାମ ବାଣ୍ଟୁନୁ। ଆମେ ଜେଇଙ୍କୁ ଦେଉଛୁ। ବାଇ ଅର୍ଡ଼ର ଆମେ ଜେଇଙ୍କୁ ହିଁ ୱାର୍କ ଅର୍ଡ଼ରଟା ଆମେ ଦେଉଛୁ।